ପାଇଁ ସେ ହୋମ୍ ବିଭାଗର ମିନିଷ୍ଟର ଭେଟିଥିଲେ ବହୁତ ଭଲ ହେଇଥାନ୍ତା ଏବଂ ଆମେ କିଛି ସଜେସନ୍ ଦେଇଥାନ୍ତୁ କେମିତି ରୋକାଯାଇପାରିବ। ଆଜି ପର୍ଯ୍ୟନ୍ତ ମୁଁ ବି ଭେଟି ନଥିଲି। ମୁଁ ପ୍ରଥମ ଥର ଭେଟିବା ପାଇଁ ଚାହିଁଲି କମିଟି ସାଙ୍ଗରେ ଯାଇକି ତାଙ୍କୁ, ତାଙ୍କର ଇଚ୍ଛା ନାହିଁ ଆମ ସାଙ୍ଗରେ ଭେଟିବା ପାଇଁ। କେମିତି ଚଳାଉଛନ୍ତି ରାଜ୍ୟ, ଦେଶ, ରାଜ୍ୟବାସୀ ଜାଣିଛନ୍ତି।
ସାର୍, ଏଇ ଏତେ ସ୍ପର୍ଶକାତର ଘଟଣା, ଯାହାକି ଯେଉଁମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଏକ୍ସପ୍ରେସ୍ କରିବାକୁ ସଂକୋଚ ବୋଧ କଲେ।
ମାନେ ଏତେ ଇମୋସନାଲ ଇସ୍ୟୁ ଗୁଡ଼ାକ, ଛୁଆମାନଙ୍କର, ଯେଉଁମାନେ ବଞ୍ଚିଛନ୍ତି ତାଙ୍କର ଉପରେ ଖରାପ ପ୍ରଭାବ ନ ପଡ଼ୁ, ସେଇଟା ବି ଚିନ୍ତା କରିବାଟା ଆମ କାମ। ସେଥିପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯେଉଁଟା ମେନସନ୍ କରିବା କଥା କଲା, ଯେଉଁଟା ମେନସନ୍ କରିବା କଥା କରାଯାଏ, ରିପୋର୍ଟରେ ଯିବ।
ସାର୍, ଶତାବ୍ଦୀ ଭିତରେ ଓଡ଼ିଶା ଏତେ ଲଜ୍ଜାଜନକ ପରିସ୍ଥିତି ଯାଇନଥିଲା, ଯୋଉଠିକି ଡୋନାଲ୍ଡ ଟ୍ରମ୍ପ ଫିଲ୍ କରୁଛନ୍ତି ଯେ ରାଜ୍ୟର ସ୍ଥିତି ଏତେ ଖରାପ,
ନାଇଁ, ସେସବୁ ଉପରେ ମୋର କିଛି, ଟ୍ରମ୍ପ କ'ଣ କହିଲେ, ସେ ମୋଦି କ'ଣ କହିଲେ, ତାର ଉପରେ ମୋତେ ଯିବା ନାହିଁ। ମୋ ରାଜ୍ୟ କଥା, ଆମ ରାଜ୍ୟରେ ଆମର ଯେଉଁଟା ହେଉଛି ଏଇଟା ଠିକ୍।
ସାର୍, ଆମେରିକା ବୁଝୁଛି, ଓଡ଼ିଶା ସରକାର ବୁଝିପାରୁନାହାନ୍ତି ଏତେ ସମସ୍ୟା ଭିତରେ ଓଡ଼ିଶା।
ବୁଝିଥିଲେ ଏତିକି ହୁଅନ୍ତା କି?